Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ କମ୍ପ୍ୟୁଟରର ଜେନେରାଲ ଇଣ୍ଟ୍ରୋଡକ୍ସନ୍ର ଯେଉଁଟା ଆପଣଙ୍କର ARI ଅମିନ୍ ବା ଆପଣଙ୍କର ଯେଉଁ କମ୍ବାଇନ୍ ପୋଷ୍ଟ ଗୁଡ଼ିକ ରହିଛି, ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର କାମରେ ଆସିବ। ତ ସେଥିପାଇଁ ମୁଁ 93ଟି କୋଶ୍ଚିନ୍ ଏବଂ ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏ ଭିଡ଼ିଓରେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଟପିକ୍ ଗୁଡ଼ିକ ମଧ୍ୟ କ୍ଲିୟର ହେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ସେ ଟପିକ୍ ଗୁଡ଼ିକ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, କମ୍ପ୍ୟୁଟରର ଆଜିଠାରୁ ଆମର ଫାର୍ଷ୍ଟ କ୍ଲାସ୍ ଯେଉଁଟା ରହିଛି, ସେଇଟା ଷ୍ଟାର୍ଟ କରିବା କୋଶ୍ଚିନ୍ର। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମକୁ କହିଛି, "What is computer?" Computer ଗୋଟେ କ'ଣ? ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ମସିନ୍ ନା ପାୱାର ମସିନ୍ ନା ଇଲେକ୍ଟ୍ରିକ୍ ମସିନ୍ ନା ଅଲ୍ ଅଫ୍ this ନା ନନ୍ ଅଫ୍ this? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ନା ଆମର କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ମସିନ୍। ତ ଫ୍ରେଣ୍ଡସ୍, ଏଇଟା ଏ ହେବ ଆପଣଙ୍କର ଆନ୍ସର୍। ସେମିତି ଫ୍ରେଣ୍ଡସ୍, ନେକ୍ସଟକୁ ଆସିବା। 2 ନମ୍ବର କ'ଣ କହିଛି? A dash is an electronic device that process data and converts it into information. ମାନେ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକି ଆପଣଙ୍କ ଡାଟାକୁ ପ୍ରୋସେସ୍ କରିଥାଏ ଏବଂ ଇନଫର୍ମେସନ୍ରେ ବଦଳାଇଥାଏ? ସେଇଟା କ'ଣ? କମ୍ପ୍ୟୁଟର, ପ୍ରୋସେସର, କେସ୍, ଷ୍ଟାଇଲ୍ ନା ନନ୍ ଅଫ୍ this? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ଆନ୍ସର୍ ନା ଏଇଟା ମଧ୍ୟ ହେବ, ଏଇଟା ଆପଣଙ୍କର ହେବ କମ୍ପ୍ୟୁଟର ହେବ ଆନ୍ସର୍। ତ 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Dash is processed in information by computer. ମାନେ ଏମାନଙ୍କ ମଧ୍ୟରୁ କେଉଁଟା ପ୍ରୋସେସ୍ ହେଇଥାଏ ଆପଣଙ୍କର ଇନଫର୍ମେସନ୍ ଆପଣଙ୍କ କମ୍ପ୍ୟୁଟର ଦ୍ୱାରା? ଆପଣଙ୍କର ନମ୍ବର, ପ୍ରୋସେସର, ଇନପୁଟ୍, ଡାଟା ନା ନନ୍ ଅଫ୍ this? ତ ଏଇଟା ହେବ ଆପଣଙ୍କର ଡାଟା। ଡାଟା ପ୍ରୋସେସ୍ ହେଇଥାଏ ଏବଂ ଇନଫର୍ମେସନ୍ କମ୍ପ୍ୟୁଟର ଦ୍ୱାରା ଆମକୁ ମିଳିଥାଏ। ତାପରେ ଆସିଲା 4 number question, "What is ATM?" ATM କ'ଣ? ବ୍ରାଞ୍ଚ ଅଫ୍ ବ୍ୟାଙ୍କ। ATM କ'ଣ ଗୋଟେ ବ୍ରାଞ୍ଚ ଅଫ୍ ବ୍ୟାଙ୍କ ନା ଷ୍ଟାମ୍ପ କାଉଣ୍ଟର ଅଫ୍ ବ୍ୟାଙ୍କ ନା withdrawal of cash without stamp ନା ଅଲ୍ ଅଫ୍ this ନା ନନ୍ ଅଫ୍ this? ତ ଏଇଟା କ'ଣ ହେବ ନା ଏଇଟା ହେବ C, withdrawal of cash without stamp। ମାନେ ବିନା ଷ୍ଟାମ୍ପରେ ପଇସା ଉଠାଇବା ଯେଉଁଟା ଆମର ସୁବିଧା, ଆମକୁ ଫେସିଲିଟି ମିଳିଥାଏ, ତାହା କେଉଁଠାରେ ମିଳିଥାଏ ନା ATMରେ ମିଳିଥାଏ। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Meaning of data processing. Data ପ୍ରୋସେସିଂର ମାନେ କ'ଣ? କଲେକ୍ସନ୍ ଅଫ୍ ଡାଟା ନା ୱାର୍କିଂ ଅଫ୍ କମ୍ପ୍ୟୁଟର ନା ଡୁଇଂ କାଲକୁଲେସନ୍ ନା preparing information for business use ନା ନନ୍ ଅଫ୍ this? ଏଇଟା କ'ଣ ହେବ ଆନ୍ସର୍? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ, ମିନିଂ ଅଫ୍ ଡାଟା ପ୍ରୋସେସିଂ ମାନେ କ'ଣ? Preparing information for business use. ଯାହାକି ଆପଣଙ୍କର ଇନଫର୍ମେସନ୍ ପ୍ରିପେୟାରିଂ କରାଯାଇଥାଏ ଯାହା ବିଜନେସ୍ ୟୁଜ୍ ପାଇଁ, ତାହାକୁ ଡାଟା ପ୍ରୋସେସିଂ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Part of CPU which coordinates all function of a computer, other components. ମାନେ ଆପଣଙ୍କର CPU ଯାହାକି ସବୁ କାମକୁ କମ୍ପ୍ୟୁଟରର ନିର୍ଦ୍ଧାରିତ ମାନେ କଣ୍ଟ୍ରୋଲ କରିଥାଏ, ସେଇଟା କ'ଣ? Mother board, coordination board, control unit, ALU ନା ନନ୍ ଅଫ୍ this? ଏଇଟା କ'ଣ ହେବ ନା ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ, ଯେଉଁମାନେ ଜାଣିନାହାନ୍ତି ଆନ୍ସର୍ଟି ଦେଖନ୍ତୁ। ଏଇଟା ହେବ ସି, କଣ୍ଟ୍ରୋଲ ୟୁନିଟ୍। ଏଇଟା ହେବ କ'ଣ? C, control unit. ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Data going to computer is called dash. ମାନେ ଡାଟା ଯାହା କମ୍ପ୍ୟୁଟର ଯାଇଥାଏ ତାହାକୁ କ'ଣ କୁହାଯାଇଥାଏ? ଅପରେଟ୍, ଆଲଗୋରିତମ୍, ଇନପୁଟ୍, କାଲକୁଲେସନ୍ ନା ଫ୍ଲୋ ଚାର୍ଟ? କ'ଣ କୁହାଯାଇଥାଏ ତାକୁ ନା ଏଇଟା ଆପଣଙ୍କର ହେବ ଇନପୁଟ୍। ଯାହା ଆପଣଙ୍କର ଡାଟା ଆମେ ଦେଇଥାଉ କମ୍ପ୍ୟୁଟରକୁ, ତାହାକୁ କ'ଣ କୁହାଯାଇଥାଏ? ଇନପୁଟ୍ କୁହାଯାଇଥାଏ। ତ ଏଠାରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ PDF note ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୁଡ଼ିକରେ ଜଏନ୍ କରିବାର ଯେଉଁ ଫେସିଲିଟି ମିଳିବ, ଯାହାକି ଆମେ ପ୍ରତି ରବିବାର ଦିନ ରଖିବା। ପ୍ରତି ରବିବାର ଦିନ ଆପଣଙ୍କର ଯାହା ମଧ୍ୟ କ୍ଲାସ୍ ହେବ, ତାହା ଡାଉଟ୍ କ୍ଲିୟରିଂ କରିବାକୁ ରଖିବା। ଦେଖନ୍ତୁ, ବେଶୀ ଦିନ ଆପଣଙ୍କର ନାହିଁ, ନଭେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ ଅଛି। ତ ନଭେମ୍ବର ପାଇଁ ଆପଣ ମନ୍ଥଲି ଯେଉଁ ସବସ୍କ୍ରିପସନ୍ଟି ନେଉଛନ୍ତି 59ର ବା 89ର, ଆପଣ ସବସ୍କ୍ରିପସନ୍ ନିଅନ୍ତି ଆମ ଚ୍ୟାନେଲରେ, ଯାହାଫଳରେ ଆପଣଙ୍କୁ ସବୁ କ୍ଲାସ୍ ଗୁଡ଼ିକ ମିଳିଯିବ ଏବଂ ଆପଣଙ୍କର ଯେଉଁ ପ୍ରିପାରେସନ୍ରେ ପୁରାପୁରି ଆମେ ହେଲ୍ପ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 8 ନମ୍ବର କ'ଣ କହିଛି ନା input is modified into output by dash. ଆପଣଙ୍କର ଯେଉଁ ଇନପୁଟ୍ଟି ଆଉଟପୁଟ୍କୁ ମଡ଼ିଫାଇଡ୍ ହେଇଥାଏ କେଉଁଟାରେ? ପେରିଫେରାଲ୍ସରେ, ମେମୋରିରେ, ଷ୍ଟୋରେଜରେ, ଇନପୁଟ୍ ଆଉଟପୁଟ୍ ୟୁନିଟ୍ରେ ନା ଆପଣଙ୍କର CPUରେ? ଏଇଟା କ'ଣ ହେବ ନା ଏଇଟା ହେବ ଇ। ଆପଣଙ୍କର କାହା ଦ୍ୱାରା ଆଉଟପୁଟ୍ ବାହାର କରାଯାଇଥାଏ? ଇନପୁଟ୍ର CPU ଦ୍ୱାରା ଆଉଟପୁଟ୍ଟି ବାହାରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which one of these is not a characteristic or function of a computer? ଏମାନଙ୍କ ମଧ୍ୟରୁ କେଉଁଟା କମ୍ପ୍ୟୁଟର ଗୋଟେ କାର୍ଯ୍ୟ ନୁହେଁ? Data collection, data storage, data processing, data output, data copy କ'ଣ ନୁହେଁ? ତ ଏଇଟା କ'ଣ ଏମାନଙ୍କ ମଧ୍ୟରୁ କ'ଣ ନୁହେଁ? ଏମାନଙ୍କ ମଧ୍ୟରୁ ଦେଖନ୍ତୁ, ସବୁ ହେଉଛି କମ୍ପ୍ୟୁଟର କାମ। ଏଠାରେ ଡାଟା କପିକୁ ଛାଡ଼ିଦେଲେ ବାକି ସବୁ ହେଲା କମ୍ପ୍ୟୁଟରର କାମ। ତ ଏଇଟା ହେବ ଇ ହେବ ତୁମର ଆନ୍ସର୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which is called data in computer?
ଏଠାରେ ଡାଟା କାହାକୁ କୁହାଯାଏ, ମାନେ କେଉଁଟାକୁ କମ୍ପ୍ୟୁଟରରେ ଡାଟା ବୋଲି କୁହାଯାଏ? ନମ୍ବରକୁ, ସିମ୍ବଲକୁ, ଇନଫର୍ମେସନ୍ ପ୍ରୋଭାଇଡ଼, ଯାହା ପ୍ରୋଭାଇଡ଼ କରାଯାଇଥାଏ, ନା information containing number and symbol, ନା ସେଇ ଇନଫର୍ମେସନ୍ ଯେଉଁଠାରେ ନମ୍ବର ଏବଂ ସିମ୍ବଲ ଥାଏ, ନା ନନ୍ ଅଫ୍ this. ଏଇଟା କ'ଣ ହେବ? ଏଇଟା ହେବ D, information containing number and symbol। ଯେଉଁଠାରେ ଇନଫର୍ମେସନ୍ କଣ୍ଟେନ୍ କରିଥାଏ ଆପଣଙ୍କ ନମ୍ବର ଏବଂ ସିମ୍ବଲର, ସେଇଟାକୁ କମ୍ପ୍ୟୁଟର ଡାଟା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Information in computer is called dash। ଆପଣଙ୍କର କମ୍ପ୍ୟୁଟରରେ ଯେଉଁ ଇନଫର୍ମେସନ୍କୁ କ'ଣ ବୋଲି କୁହାଯାଇଥାଏ? ଡାଟା ବୋଲି କୁହାଯାଇଥାଏ, ନା ନମ୍ବର ବୋଲି କୁହାଯାଇଥାଏ, ନା ସିମ୍ବଲ ବୋଲି କୁହାଯାଇଥାଏ, ନା ଷ୍ଟୋର ଡାଟା, ନା ନନ୍ ଅଫ୍ this. ଏମାନଙ୍କ ମଧ୍ୟରୁ କେଉଁଟା କୁହାଯାଇଥାଏ? ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ନା ଏଇଟା ହେବ D, information in computer is called store data। ଆପଣଙ୍କର କମ୍ପ୍ୟୁଟରରେ ଥିବା ଡାଟାକୁ ଷ୍ଟୋର ଡାଟା ବୋଲି କୁହାଯାଏ, ଯେଉଁ ଇନଫର୍ମେସନ୍ଟି ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦେଖନ୍ତୁ, ଯାହା ମଧ୍ୟ ମୁଁ କ୍ୱେଶ୍ଚିନ୍ ନେଇ ଆସିଛି, ଏଇଟା ପ୍ରିଭିୟସ୍ ଯେଉଁ କିଛି ନା କିଛି ଏକ୍ଜାମ୍ରେ ଆସିଛି ଏବଂ ଯାହାଫଳରେ ଏ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ମଧ୍ୟ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ଛୋଟିଆ ଲାଇକ୍ କରିଦେବେ ଫ୍ରେଣ୍ଡ, ଯାହାଫଳରେ ମୁଁ ବହୁତ ମୋଟିଭେଟ୍ ହେବି। ତ ଚାଲନ୍ତୁ ଆଗକୁ ବଢ଼ିବା। Which is a part of CPU? ଏମାନଙ୍କ ମଧ୍ୟରୁ କେଉଁଟା ସିପିୟୁର ଗୋଟେ ପାର୍ଟ ଅଟେ? କିବୋର୍ଡ଼, ପ୍ରିଣ୍ଟର, ଟେପ୍, ALU ନା ନନ୍ ଅଫ୍ this. ତ ଏଇଟା କ'ଣ ହେବ? ଏମାନଙ୍କ ମଧ୍ୟରୁ ସିପିୟୁର ଗୋଟେ ପାର୍ଟ ହେଉଛି ALU, ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଯେଉଁଟା ଆମେ କହୁଛୁ। ତ ଏଇଟା ହେବ ଡି ଆନ୍ସର୍। ତାପରେ ଆସିବା ଦେଖିବା, What is EDP? EDP ମାନେ କ'ଣ? ଇଲେକ୍ଟ୍ରୋନିକ୍ ଡାଟା ପାର୍ଟ, ନା ଇଲେକ୍ଟ୍ରୋନିକ୍ ଡାଟା ପର୍ସନାଲ, ନା ଇଲେକ୍ଟ୍ରୋନିକ୍ ଡାଟା ପାୱାର, ନା ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ, ନା ନନ୍ ଅଫ୍ this. ତ କେଉଁଟା ହେବ ଏଇଟା? ନା ଏଇଟା ହେବ 13 ନମ୍ବର ଡି। EDP ମାନେ ହେଲା EDP ମାନେ ହେଲା ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଆସିବା, CPU stand for dash, ମାନେ ସିପିୟୁର ପୁରା ନାମ କ'ଣ? ଏଇଟା ତ ସମସ୍ତେ ଜାଣିଥିବେ ଯେ ଏଇଟାର ଆପଣଙ୍କର ଆନ୍ସର୍ ମୁଁ ସିଧା କହିଦେବାକୁ ଚାହୁଁଛି। ଏଠାରେ 14ର ଏଇଟା ହେବ ସି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ହେବ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ କ୍ଲାସ୍ ଗୁଡ଼ିକର PDF ଦରକାର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଜଏନ୍ କରୁଥିବା ପିଲାମାନଙ୍କର ଡାଉଟ୍ କ୍ଲିୟର ପୁରାପୁରି ଭାବରେ କରାଯିବ ଏବଂ ସେମାନଙ୍କୁ ଯେଉଁ କୋର୍ସ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ, ଡିଟେଲ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ନିହାତି ଭାବରେ ଚ୍ୟାନେଲଟିକୁ ଜଏନ୍ କରନ୍ତୁ। ALU stand for dash। ALUର ପୁରା ନାମ କ'ଣ ଏଠାରେ ପଚାରିଛି। ଦେଖନ୍ତୁ, ସ୍ପିଡ଼ରେ ଟିକେ ଯିବା। ALUର ପୁରା ନାମ କ'ଣ ହେବ ନା ALUର ପୁରା ନାମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ALUର ପୁରା ନାମ କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍, ମାନେ ଏ ହେବ ଏହାର ଆନ୍ସର୍। ତାପରେ ଆସିଲା, Which of this is CPU? ଏମାନଙ୍କ ମଧ୍ୟରୁ କେଉଁଟା CPU? ତ 16 ନମ୍ବର ଯେଉଁଟା କହିଛି, ଏମାନଙ୍କ ମଧ୍ୟରୁ କେଉଁଟା CPU? ଏଠାରେ ଚିପ୍ ହେଉଛି ଗୋଟେ CPU, ତ ଏ ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Basic operation done by computer is dash। ଆମର ବେସିକ୍ ଅପରେସନ୍ ଯାହା କମ୍ପ୍ୟୁଟର ଦ୍ୱାରା କରାଯାଇଥାଏ, ସେଇଟା କ'ଣ? ଆରିଥମେଟିକ୍ ଅପରେସନ୍, ନା ଲଜିକାଲ୍ ଅପରେସନ୍, ନା ଡାଟା ଷ୍ଟୋରେଜ୍, ନା ଅଲ୍, ନା ନନ୍ ଅଫ୍ this. କେଉଁଟା ଏଇଟା? ନା ଏଇଟା ହେବ 17ର ଡି, ମାନେ ଅଲ୍। ଆପଣଙ୍କର ଆରିଥମେଟିକ୍ ଅପରେସନ୍ ମଧ୍ୟ ହୋଇଥାଏ, ଲଜିକାଲ୍ ଅପରେସନ୍ ଏବଂ ଡାଟା ଷ୍ଟୋରେଜ୍, ଏସବୁ ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ହେଇଥାଏ। 18 ନମ୍ବର ତାପରେ କ'ଣ କହିଛି ନା dash is called brain of computer। ତ ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ ଯେ ସିପିୟୁକୁ ଆପଣଙ୍କର ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ, ମାନେ 18ର ଏ ହେବ ଆନ୍ସର୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆସିବା। 19 ନମ୍ବର କ'ଣ କହିଛି? Which of these establish link between VDU and keyboard? ଏମାନଙ୍କ ମଧ୍ୟରୁ କିଏ VDU ଏବଂ କିବୋର୍ଡ଼ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ? ପ୍ରିଣ୍ଟର, ମାଉସ୍, CPU, terminal ନା ନନ୍ ଅଫ୍ this. ଦେଖନ୍ତୁ, ଯେଉଁମାନେ ମଧ୍ୟ ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେଉଁମାନେ ଆନ୍ସର୍ ଜାଣିଛନ୍ତି। ତ ଏଇଟା କ'ଣ ହେବ ନା ଏଇଟା ହେବ ସି, CPU ତୁମର କିବୋର୍ଡ଼ ଏବଂ VDU ମଧ୍ୟରେ ସମ୍ପର୍କଟି ସ୍ଥାପନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which part of the computer is use for calculating and comparing? ମାନେ କମ୍ପ୍ୟୁଟରର କେଉଁ ଅଂଶ ଦ୍ୱାରା ତୁମର କ'ଣ କରାଯାଇଥାଏ, କାଲକୁଲେଟିଂ ଏବଂ କମ୍ପେୟାରିଂ କରାଯାଇଥାଏ? ALU ଦ୍ୱାରା, କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା, ଡିସ୍କ ୟୁନିଟ୍ ଦ୍ୱାରା, ନା ମୋଡେମ୍ ଦ୍ୱାରା, ନା ନନ୍ ଅଫ୍ this. ତ କେଉଁଟା ହେବ ଏଇଟା? ନା ଏଇଟା ହେବ ତୁମର ଏ, ଯେଉଁଟା ALU ଦ୍ୱାରା କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚିନ୍ ଆନ୍ସର୍ ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ବାକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବି। ଏଇ ତୁମର ଜେନେରାଲ ଯେଉଁ କମ୍ପ୍ୟୁଟର ଅଛି ଆମର ଜେନେରାଲ ଇଣ୍ଟ୍ରୋଡକ୍ସନର, ଏହାର ଚାରିଟି ପାର୍ଟ ଆମେ ନେଇ ଆସିବା କ୍ୱେଶ୍ଚିନ୍ ଆନ୍ସର୍କୁ ନେଇ। ଏବଂ ଏହାର ଯଦି ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ମାନେ ପୁରାପୁରି କ୍ଲାସ୍ ଚାହୁଁଛନ୍ତି ଏଇ ଚାପ୍ଟରର, ତା ସହିତ ବାକି ସବୁ ଚାପ୍ଟର, ତାହେଲେ କମେଣ୍ଟ କର ପିଲାମାନେ, ଯାହାଫଳରେ ମୁଁ ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଜାଣିଛି, କାହିଁକି ନା ଯଦି 8 ମିନିଟ୍ରୁ ଅଧିକା ଆମେ ଯେଉଁ ଭିଡ଼ିଓଟି ଦେଖିବା, ତାହେଲେ ଆମର ମାଇଣ୍ଡ ମଧ୍ୟ ଠିକ୍ ଭାବରେ ତାହାକୁ ସପୋର୍ଟ କରିବନି ଏବଂ ନିହାତି ପିଲା ଡିଷ୍ଟ୍ରାକ୍ଟ ହେବେ। ଯଦି ତୁମେମାନେ ଚାହୁଁଛ ପିଲାମାନେ ଲାଇଭ୍ କ୍ଲାସ୍କୁ ଜଏନ୍ କରିବା ପାଇଁ, ତାହେଲେ କମେଣ୍ଟ କର। ନିହାତି ଭାବରେ ମୁଁ ତୁମକୁ ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବି, ଯେଉଁଠାରେ ତୁମମାନଙ୍କର ସବୁ ଡିଟେଲ୍ସ ଡାଉଟ୍ କ୍ଲିୟର କରିବା। କିନ୍ତୁ ଚ୍ୟାନେଲରେ ଜଏନ୍ କର ପିଲାମାନେ, ତୁମମାନଙ୍କୁ ନିହାତି ଭାବରେ ଭଲ ଫ୍ୟାସିଲିଟି ମିଳିବ ଆମ ଚ୍ୟାନେଲ୍ ତରଫରୁ ଏବଂ ତୁମମାନଙ୍କୁ କେମିତି ତୁମେ ସିଓରଲି ସକ୍ସେସ୍ ହେଇପାରିବ, ଯେଉଁ 2841 ପଦବୀ ଆସିଛି, ଏହି ବଡ଼ ଯେଉଁ ନିଯୁକ୍ତିରେ ନିଜର ଯେଉଁ ସ୍ଥାନଟି ବଜାୟ ରଖିପାରିବ, ସେ ଉପରେ ଆମେ ସିଓରିଟି ଦେବୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିଦେବେ। ବାକି ସବୁର ପାର୍ଟ ମଧ୍ୟ ଧୀରେ ଧୀରେ ଆପଣଙ୍କ ପାଖକୁ ମୁଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.